To all, welcome back to my YouTube channel Biker Kisan. ତ ଗାଇଜ୍, ବର୍ତ୍ତମାନ ମୁଁ ଉଠୁଛି। ଟାଇମ୍ ବର୍ତ୍ତମାନ କେତେଟା ହେଲାଣି?
ଏବେ ଉଠୁଛି।
ତ ଆଜି ଟିକେ ଥଣ୍ଡା କମ୍ ଅଛି, ତ ଏଥିପାଇଁ ମୋତେ ଲାଗୁଛି ଯେ ଆଜି ବାହାର ୱେଦରଟା ଟିକେ ଖରାପ ଅଛି। ତ ବର୍ଷା ମାନେ ବାଦଲ ଗୁଡ଼ାକ ସ୍କାଏରେ ପୁରା ଫୁଲ୍ ହେଇକି ଅଛି ଲାଗୁଛି, ସେଇଥିପାଇଁ ବୋଧେ ଆଜି ଟିକେ ୱେଦର ଚିଲ୍ଡ ବେଶୀ ନାହିଁ। ତ କିନ୍ତୁ ଏଇଟା ଆମ ପାଇଁ ବହୁତ ବିପଦ, କାରଣ ଯଦି ୱେଦରଟା ଏଇଭଳିଆ ରହିବ ତାହେଲେ ୱାଟର କ୍ରସିଂ ଗୁଡ଼ା ବହୁତ ହେବ, ବର୍ଷା ହେବ, ସ୍ନୋଫଲ୍ ଗୁଡ଼ାକ ହେବ। ଥଣ୍ଡା ପବନଟା ବେଶୀ ଅସୁବିଧା, ଆଉ ହେଲା ଅଫରୋଡ଼ିଂଟା ଅସୁବିଧା। ପୁରା 90 କିଲୋମିଟର ଯେଉଁ ଅଫରୋଡ଼ିଂ ପଡ଼ିଲା ଭାଇ, ଜୀବନରେ ମୁଁ କେବେ ଏଭଳିଆ ରାସ୍ତାରେ ଆସିନି ଜୀବନରେ।
ଖୋଜିଲେ ମିଳିବନି।
ଓଡ଼ିଶାରେ ତ ଖୋଜିଲେ ମିଳିବନି, ସେ କଥା ଗୁଳି ମାର।
ଦବ ଖୋଜ।
ନାଇଁ, ମିଳିଲେ ବି କଥା ହେଉଛି କ'ଣ, ଏଠି ଥଣ୍ଡାରେ ଅଫରୋଡ଼ଟା ନା ଥଣ୍ଡାରେ ଅଫରୋଡ଼ର
ଏମିତିଆ ରାସ୍ତା। ଆମର ମିଳିବନି। 90 କିଲୋମିଟର କଥା ଛାଡ଼ିଦିଅ, 900 ମିଟର ପାଇଁ କାହାକୁ ଦେଇଦିଅ, ତତେ 9 ଲକ୍ଷ ଦେବି, ଏମିତିଆ 900 ମିଟର ବାହାର କର, ସେ ବାହାର କରିପାରିବନି।
ସେଇ ଯେଉଁ ଉପର ଅଫରୋଡ଼।
ହଁ, ବାହାର କରିପାରିବନି।
କଦର୍ଯ୍ୟ ରାସ୍ତା।
ଓଡ଼ିଶାରେ କହିବେ ଏଥିରେ ଟ୍ରାକ୍ଟର ଯିବ, ଏଇଟା ବିଲଟା।
ହଁ, ସତ। ଆକ୍ଚୁଆଲି ପୁରା ମାନେ ଯେବେଠୁ ମୋର ଗୋପ୍ରୋ ଅଫ୍ ହେଲା, ତା ପରର ସିନ୍ଟା ଏଭଳିଆ ଥିଲା ଯେ ମାନେ ରାସ୍ତା ନଥିଲା। ଯେମିତିକି ଭାବନ୍ତୁ, ଗୋଟେ ରାସ୍ତା, ମାଟି ରାସ୍ତାରେ ପାଣି ପଡ଼ିଲେ, ଗୋଟେ ଟ୍ରାକ୍ଟର ତା ଉପରେ ଚଢ଼ିଲେ କି ଗୋଟେ ଟ୍ରକ୍ ଚଢ଼ିଲେ ରାସ୍ତାଟା ଯେଉଁଭଳିଆ ହୁଏ, ପଙ୍କ କାଦୁଅ ହେଇଯାଏ, ସେଇଭଳିଆ ହେଇକି ରାସ୍ତା ଥିଲା। ତ ଆମର ଗାଡ଼ି ପାଖାପାଖି ଡିସ୍ ବ୍ରେକ୍ ଯାଏଁ ବୁଡ଼ି ବୁଡ଼ିକା ଥିଲା ପାଣି।
ଆଗ ଚକ ଅଧା ତ ପୁରା।
ଆଗ ଚକା ଅଧା ବୁଡ଼ି ବୁଡ଼ିକା ଚାଲୁଥିଲା।
ସାଇଲେନ୍ସର, ଚେନ୍ ର ଅବସ୍ଥା ଦେଖୁନ।
ଚେନ୍ ପକେଟ ପୁରା ମାନେ ଯେତେବେଳେ ଆମେ ଆମେ ଯେତେବେଳେ ଛତୁଆ ଖାଇଲେ, ଯଦି ସେଠି ଚେନ୍ ଲ୍ୟୁବ୍ ନ ମାରିଥାନ୍ତେ, ଚେନ୍ ଆମର ଖରାପ ହେଇଯାଇଥାନ୍ତା।
ଚେନ୍ କଳା ଜମା ନାହିଁ। ଚେନ୍ ରେ ତ ଛତୁଆ ରଙ୍ଗ ହେଇଯାଇଥିଲା ଆଉ।
ଚେନ୍ର ତ ପୁରା ମାନେ କେ କୁହନା ଯେଉଁ ହାଲତ କାଲି ଭାଇ, ଏଭଳିଆ ଏତେ ଏମିତିଆ ହବ ବୋଲି ମୁଁ ବି ବୁଝିନଥିଲି, ମୁଁ ଭାବିନଥିଲି। ଯଦି ଆପଣଙ୍କର ଆସିବାର ଅଛି କାର୍ଗିଲ ହେଇକି ଯଦି ନାଇଁ, ଜଂସ୍କର ଯଦି ଭ୍ୟାଲି ବୁଲିବାର ଅଛି, ଆଇଦର କାରରେ ଆସ, ନହେଲେ କାର୍ଗିଲ ହେଇକି ଆସ।
ଆସନି, ଜମା ଆସନି।
ଯଦି ଆସୁଛନ୍ତି ସିଙ୍କୁଲା ପାସ୍ ହେଇକି, ତାହେଲେ ଭାବି ନିଅନ୍ତୁ ତା ବାସି ଦିନ ପୁରା କଣ୍ଟିନ୍ୟୁଅସ୍ ଶୋଇବେ, ତାହେଲେ ସେଇ ହିସାବରେ ଆସିବେ।
ଆଗ ପହଞ୍ଚିବ କି ନାହିଁ ପାଦୁମ ଯାଇକି ଆଗ।
ନାଇଁ, ଯଦି ବି ଯିଏ ଟ୍ରାଏ କରି କରି ଆମରି ଭଳିଆ ବି ସେ ପହଞ୍ଚି ଯାଇପାରେ। ତା ପରଦିନ ଏଠି ଶୋଇବାର ପ୍ଲାନିଂ କରିକି ଯଦି ଆସିବ ତାହେଲେ ଆସ। ଯଦି ଏଠି ପାଦୁମ ଆସିକି ତା ବାସି ଦିନ ଆମ ଭଳିଆ ଯଦି ପ୍ଲାନିଂରେ ଥିବ କାର୍ଗିଲ ଯିବା ପାଇଁ, ସେଇଟା କେବେ ପସିବୁଲ୍ ହେବନି। ହଁ, ଆଗାମୀ 2 ବର୍ଷ ପରେ ହେଇପାରେ, କାରଣ ବର୍ତ୍ତମାନ ରୋଡ଼ କାମ ଚାଲିଛି, ସେଇଟା ହାଇୱେ ତିଆରି ହେଉଛି। ସେ ହାଇୱେ କମ୍ପ୍ଲିଟ୍ ହେଇଗଲେ ରାସ୍ତା ଆଭରେଜ୍ 80 କିଲୋମିଟର।
3 ବର୍ଷ ଧର।
80 କିଲୋମିଟର କମ୍ପ୍ଲିଟ୍ ହେଇଯିବ ଯେ ପିଚୁ ହେଇଗଲା ମାନେ ଆଉ ରାସ୍ତାରେ କିଛି ଅସୁବିଧା ନାହିଁ। ଆଉ ରହିଲା ସିଙ୍କୁଲା ପାସ୍, ଯଦି ସେଇଟା ଟନେଲ୍ କରିବେ ଭଲ କଥା, ଆସିବ କିଛି ଅସୁବିଧା ନାହିଁ। ନହେଲେ ସିଙ୍କୁଲା ପାସ୍ରେ ଯେବେ ବି ଯଦି ଏଇଭଳିଆ ରାସ୍ତା ରହିଲା, ସ୍ୱାଭାବିକ କଥା ଅସୁବିଧା ହେବ। ଆମ ଭାଇର ମିଳିଗଲା ଷ୍ଟିକର, ଦେଖ, ଓଡ଼ିଆ ବାଇକର ଷ୍ଟିକର ଲାଗିଛି। ତ ହୋଟେଲ ନାଁଟା ମୁଁ କହୁଛି ଗେଷ୍ଟ ହାଉସ୍। ତାର ମିନିଂ ହେଲା ଯେ ଭାଇ ଏଠିକି ପଳେଇ ଯାଇଛନ୍ତି, କିଛି ଅସୁବିଧା ନାହିଁ। ବିଜୁ ଗେଷ୍ଟ ହାଉସ୍ ଆଣ୍ଡ ରେଷ୍ଟୁରାଣ୍ଟ। ତ ଷ୍ଟିକର ମରା ହେଇଯାଇଛି, କିନ୍ତୁ ଆମେ ଆମର ଷ୍ଟିକର ଆଣିନେ କିଛି ମାରିବା ପାଇଁ। ଓକେ ଗାଇଜ୍, ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ତ ଏଇଲେ ଆମେ ଅର୍ଡ଼ର କରିଛୁ ରୁଟି ଆଉ ଡାଲ ଫ୍ରାଏ। ଆଉ 2 ଦିନ ହେଲା ଆମେ ଆଳୁ କୋବି ଖାଇବା ଚାଲିଛି, ତ ସେଥିପାଇଁ ଆମେ ଆଜି ଆଳୁ କୋବି ମଗେଇନୁ, ରୁଟି ଆଉ ଡାଲ ଫ୍ରାଏ। ତ ଡାଲ ଫ୍ରାଏର ଆଙ୍କର ତ ଟେଷ୍ଟ ବହୁତ ଭଲ ରହୁଛି, ଆମ ଟାଇପ୍ର ଯେମିତି ଆମେ ଆମ ଏରିଆରେ ଯେମିତି ଖାଉଛେ ୟେଲୋ ଡାଲ, ତ ସେଇଭଳିଆ ଭଲ ଟେଷ୍ଟ ରହୁଛି। ତ ସେଥିପାଇଁ ଆମେ ସେ ଓନ୍ଲି ଡାଲ ଫ୍ରାଏ ଆଉ ରୁଟି ମଗେଇଛୁ। ବାସ୍ ଏତିକି ଖାଇବାର ଅଛି ଆଉ ଜଲ୍ଦି ଶୋଇବାର ଅଛି, କାରଣ କାଲି ଏକ୍ସଟ୍ରା ଏକ୍ସଟ୍ରା
ଏକ୍ସଟ୍ରା ଆଡଭେଞ୍ଚର।
ମାନେ ହାଇ ଏକ୍ସଟ୍ରା ଆଡ଼ଭେଞ୍ଚର। ଆମେ ଭାବୁଥିଲୁ ଯେ ପାଦୁମରୁ କାର୍ଗିଲ ରାସ୍ତା ଭଲ ଥିବ, କାରଣ ମ୍ୟାପ୍ରେ ପୁରା ୟେଲୋ କଲର୍ରେ ଦେଖାଉଛି, ମାନେ ଭାବୁଥିଲି ଭଲ ରାସ୍ତା ଥିବ, କିନ୍ତୁ ହୁଁ, ୟେଲୋ ପୁରା ମାନେ ରୋଡ଼ ବନା ହେଇଯାଇଛି ବୋଲି, ରୋଡ଼ ବନା ହେଇଯାଇଛି ବୋଲି ପୁରା ଦେଖାଉଛି NH ଭଳିଆ।
ଭଲ। ୟେଲୋ ଦେଖାଉଛି।
କିନ୍ତୁ ଆଜି ଯେତିକି ଶୁଣିଲି, ସେମାନେ ରାଇଡ଼ର ମାନେ ଆସିଛନ୍ତି, ପୁରା ତାଙ୍କର ବି ହାଲତ ପୁରା ସେମିତିଆ ରଫ୍। ତ ତେଣୁ ଜଲ୍ଦି ଖାଇ ପିଇକି ଶୋଇପଡ଼ିବା। ତ ଭାଇ ଆମର ଗ୍ଲାସ୍ ବି ନେଇକି ପଳେଇ ଆସିଲେ, ଗରମ ପାଣି।
गर्म पानी मिल गया सर आपको?
हाँ, इसको उतारेंगे भैया कैसे? इतना बड़ा दे दिए।
नहीं सर, बस इसको ऐसे करना है।
अच्छा।
पकड़ के ऐसे। ठीक है सर।
ଓକେ, ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ନହେଲେ 10 ମିନିଟ୍ରେ ଥଣ୍ଡା ହେଇଯିବ। ଆଉ କିଛି କିଛି ଭ୍ୟାଲ୍ୟୁ ନଥିବ ଖାଇବାର।
10 ମିନିଟ୍ ଲାଗିବନି।
ଓକେ, ତ ଖାଇବା, ତାପରେ ବ୍ଲଗ୍ କରିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ବାହାରୁଛୁ ପାଦୁମରୁ ଯିବା ପାଇଁ କାର୍ଗିଲ। ତ ଟାଇମ୍ ଅଲରେଡ଼ି 8ଟା ହେଇଗଲାଣି। ଭାଇଙ୍କର 6:30ର ପ୍ରୋଗ୍ରାମ୍ କିଛି କାମ ଦେଲାନି।
ନିଜେ କେତେଟାରେ ଉଠିଲ?
କ'ଣ ମୁଁ ଲେଟ୍ରେ ଉଠିଲେ? ତମେ ତ ସଜବାଜରେ ଲେଟ୍ କରିସାରିଲଣି। ମୋର ଗାଧେଇବାର ନାହିଁ, ଥଣ୍ଡା ଅଛି, ମୁଁ କାର୍ଗିଲରେ ଗଲେ ଗାଧେଇବି। ତ ଅଲରେଡ଼ି ଆମେ ବାହାରୁଛୁ, କାରଣ ଲେଟ୍ ହେଇଯିବ। ତ ଆଜିର ବି ପାସେସ୍ ବହୁତ ହାଇ ଅଛି, ଯେଉଁଥିରେ କି ଆମର ଆଜି ହାଲତ ପୁରା ଖରାପ ହେବାର କଣ୍ଡିସନ୍ ବହୁତ, କାରଣ ଯୋଡ଼ା ଯୋଡ଼ା ପାସେସ୍ ଆଉ ତାପରେ ବି ପଙ୍କ କାଦୁଅ ରାସ୍ତା। ତ ଦେଖିବା ଆଗକୁ କେମିତି ରାସ୍ତା ପଡ଼ୁଛି। ତ ଆମେ ତ ଫାର୍ଷ୍ଟ ଟାଇମ୍ ଜନ୍ସ୍କର ଭ୍ୟାଲି ହେଉଛି ଫାର୍ଷ୍ଟ ଟାଇମ୍ ଆମର ଏଣ୍ଟ୍ରି। ତ ଯାହା ତ ଥିଲା ପୁରୁଣା ଆମର ଡର୍ଚରୁ ପାଦୁମ, ଜାଣିଛନ୍ତି ଆପଣ କେତେ ଖତରା ଥିଲା ରାସ୍ତା। ତ ଏବେ ଏଇ ରାସ୍ତା ଦେଖିବା କେତେ ଖତରା ଅଛି ନା ଭଲ ଅଛି। ମୋତେ ତ ଲାଗୁଛି ଯେ ଯେଉଁଟା ଆମେ ସିଙ୍କୁଲାରୁ ଆସିଥିଲେ, ସେଇ ରାସ୍ତାଠୁ ଏ ରାସ୍ତା ଟିକେ ଭଲ ଥିବ। ତଥାପି ଦେଖିବା କେତେ ଭଲ ଅଛି। ଓକେ, ତ ଏବେ ଚାଲ ତଳକୁ ଯିବା, କାରଣ ଗାଡ଼ିରେ ସବୁ ପ୍ୟାକ୍ ପତ୍ର କରିବା, ସବୁ ଲୋଡ଼୍ କରିବା, ଲୋଡ଼୍ କରିକି ଦେନ୍ ବାହାରିବା ଯିବା ପାଇଁ। ଆଉ ଆଜିର ୱେଦରଟା ଟିକେ ଠିକ୍ଠାକ୍ ଅଛି। କାଲି ଟିକେ ଅନ୍ଧାର ଥିଲା, ମାନେ ବର୍ଷା ପାଗ ଥିଲା। ତ ଆଜିର ୱେଦର ଯେହେତୁ ଭଲ ଅଛି, ଗାଡ଼ି ଚାଲିବ ରେଡ଼ି, କିଛି ଅସୁବିଧା ନାହିଁ। ତ କାଲି ବି ଗାଡ଼ି ଟିକେ ଧୁଆଧୁଇ ହେଇଯାଇଛି, ୱାଶ୍ ଫାସ୍ ହେଇଯାଇଛି କମ୍ପ୍ଲିଟଲି। ଓକେ, ତ ଏବେ ଚାଲ ଯିବା ତଳକୁ। ସୋ ଗାଇସ୍, ଗାଡ଼ି ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ତ ମୋ ଗାଡ଼ି ଲୋଡ଼େଡ଼, ଭାଇଙ୍କ ଗାଡ଼ି ବି ଲୋଡ଼େଡ଼। ସେ ଆଜି ପୁରା ଡଷ୍ଟ ପ୍ରୁଫ୍। ଆଉ ଏଇତିକ କାହିଁ ଫାଙ୍କା ରଖିଲ? ହଁ, ଏଇଟା କାହିଁ ଫାଙ୍କା ରଖିଲ? ଏ ତ ମଇଳା ହେବ ଏଇଟା। ତମେ ଓଲଟା ବାନ୍ଧିଲ, ଏପଟେ ରଖିଛ ଜରି, ଏଇଟାକୁ ଏମିତି ଗୁରେଇଲନି। ଏ ତ ମଇଳା ହେବ, ଲାଭ କ'ଣ ହେବ? ଓକେ, ତ ଗାଡ଼ି ଆମର ରେଡ଼ି। ତବେ ବାହାରିବା ଯିବା ପାଇଁ ପାଦୁମରୁ। ତ ଏଠି କାଲି ଆମେ ଷ୍ଟେ କରିଥିଲୁ ଜନ୍ସ୍କର କିଚେନରେ, ଉପରେ ବିଜୁ ଗେଷ୍ଟ ହାଉସ୍ ଅଛି। ତ ଜନ୍ସ୍କର କିଚେନର ଖାଇବା ବହୁତ ଟେଷ୍ଟ, ମାନେ ଆମ ଟାଇପ୍ର ଖାଇବା। ତ ଖାଇବାରେ କିଛି ଏପଟ ସେପଟ ନଥିଲା। ତ ଏଇଟା ଏମିତି ଗୋଟେ ଜାଗା ଦେଖନ୍ତୁ, ଚାରିପଟ ଟୋଟାଲ୍ ବରଫ ପଡ଼ିଛି। ଏପଟ ପାହାଡ଼ରେ ବରଫ, ସେପଟ ସାଇଡ଼୍ରେ ବରଫ, ଏଇ ଆଉ ପଛପଟ ଦେଖନ୍ତୁ, ଏଇ ବି ବରଫ। ତେଣୁ ଚାରିପଟ ସାରା ବରଫ। ଓକେ, ତ ଆମେ ବର୍ତ୍ତମାନ ବାହାରିବା ଏଠୁ। ଟାଇମ୍ ବର୍ତ୍ତମାନ 8ଟା କେତେ ହେଇଗଲା? 8ଟା 10। ଆମକୁ ପହଞ୍ଚୁ ପହଞ୍ଚୁକା ସନ୍ଧ୍ୟା ହେଇଯିବ କମ୍ପଲସରି। ଦେଖାଯାଉ ରାସ୍ତାର କଣ୍ଡିସନ୍ ନେଇକି ସେଇ ହିସାବରେ ଆମେ ବାହାରିବା। ଓକେ, ତ ଫଟାଫଟ ବାହାରିବା, ଆଉ ଲେଟ୍ କରିବାନି। ଭାଇ ଯିବା? ହଁ, ଯିବା, ଚାଲ। ସୋ ଗାଇଜ୍, ଏବେ ଆମେ ବାହାରି ପଡ଼ିଛୁ ଲେ ସରି କାର୍ଗିଲ ଯିବା ପାଇଁ। ତ ଏଇଟା ନ୍ୟାସନାଲ୍ ହାଇୱେ ଚାଲିଛି କାମ, ତ ଯାହାକି ଅଧା ଅଧା ହେଇଛି ଓ ଏମିତି ଅଧା ଅଧା ପ୍ୟାଚ୍ ପଡ଼ିଛି ବୋଲି ସେ କାଲି ପିଲାମାନେ କହୁଥିଲେ। ତ ଯଦି ଏମିତି ବି ଅଧା ଅଧା ରାସ୍ତା ଥାଏ, ତାହେଲେ ଆମର ବି ମ୍ୟାନେଜେବୁଲ୍ ହେଇଯିବ। ତ ଦେଖାଯାଉ କ'ଣ ହେଉଛି, ରାସ୍ତାର ହାଲତ କେମିତି, ଗାଡ଼ି ଯାଇକି ସେ ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିବ। ମୋ ହିସାବରେ ତ ଆମେ ପୁରୁଣା ରାସ୍ତାରେ ଯେମିତି ଆସିଥିଲେ, ଏତେ ଖରାପ ହେଇନଥିବ ସେ ରାସ୍ତା। ଦେଖାଯାଉ, ଯାହା ବି ହେଇଥିବ ଆଡ଼ଜଷ୍ଟମେଣ୍ଟ କରିକି ଯିବା। ଓକେ, ତା ଆଗରେ ଅଛି ଗୋଟେ ପେଟ୍ରୋଲ ପମ୍ପ, ଯେଉଁଟାକି ପାଦୁମରେ ଗୋଟାଏ, ଆଉ ଏପଟେ ପାଖାପାଖି ପେଟ୍ରୋଲ ପମ୍ପ ନାହିଁ ଯାଇକି କାର୍ଗିଲରେ। ତ ଏବେ ସେଠି ପେଟ୍ରୋଲ କିଛି ଲୋଡ଼୍ କରିଦେବା, କାରଣ ଯେହେତୁ ଆଜି 230 କିଲୋମିଟର ରାଇଡ଼୍ ଅଛି, ତ ଆମର ମୋତେ ତ ଲାଗୁଛି ପେଟ୍ରୋଲ ଯେତିକି ଅଛି ହେଇଯିବ। ତଥାପି ରିସ୍କ ନେବାର ନାହିଁ। ଯେଉଁ ଗୋଟାଏ ଘଣ୍ଟା ବର୍ତ୍ତମାନ ଡାଉନରେ ଅଛି, ତାକୁ ପୁରା ଫୁଲ୍ କରିଦେବା। ଫୁଲ୍ କରିକି ଦେନ୍ ଚାଲିବା ଆମେ କାର୍ଗିଲ। ତ ଗାଇଜ, ଏଠି ଝାଡ଼ଖଣ୍ଡ ଆଉ ବିହାରର ଲୋକ ବହୁତ, ମାନେ ବିହାର ଆଉ ଝାଡ଼ଖଣ୍ଡର ଲେବର ଏଠି ପ୍ରଚୁର ପାଦୁମରେ। ମୋ ହିସାବରେ ସେଥିପାଇଁ ବେପାର ବହୁତ। ଓନ୍ଲି ଲେବରଙ୍କର ଜିନିଷ ସେଠି ଆଭେଲେବୁଲ୍, ଆଉ ନର୍ମାଲ ଏମିତି ଏତେ ଜିନିଷ ମିଳୁନି, କିନ୍ତୁ ଲେବରଙ୍କର ଏ ଟୁ ଜେଡ଼୍ ଜିନିଷ ସବୁ ମିଳିଯାଉଛି। ତ ଯେହେତୁ ଏଇଟା କାମ ଚାଲିଛି, ଲେବର ତ ସ୍ୱାଭାବିକ କଥା ରହିବେ। ଆଉ ଏମିତି କାମ ଗୁଡ଼ା ବି କ'ଣ ଅଧା ପିଚୁ ଅଧା ପଥର, ଗୋଟେ ପଟ ସାଇଡ଼୍ ବି ଯଦି ଏକାଳେ କରିଦିଅନ୍ତେ, ଏକାଳେ ତ ପିଚୁ କରିଦିଅନ୍ତେ, କିଛି ପ୍ରୋବ୍ଲେମ୍ ହୁଅନ୍ତାନି। ହଁ, ଇସା ତେଲଟା ପକେଇଦେବା। କେତେ ଅଛି ରେଟ୍? ରେଟ୍ କେତେ ଏପଟେ ନା ଏପଟେ? 103 ଭାଇ ଏଠି ଟିକେ। ତ ଭାଇମାନେ, ରାସ୍ତା ଦେଖୁଛନ୍ତି କୋଉ ଭଳିଆ? ଭାବନ୍ତୁ ଏଇ ରାସ୍ତାରେ କେତେ ସ୍ପିଡ଼ରେ ଆପଣ ଯାଇପାରିବେ। ଖାଲି ଗୋଡ଼ି ଗୁଡ଼ାକ ଢିମା ଢିମା ହେଇକି ବାହାରିଛି। ଦେଖନ୍ତୁ, ଦେଖନ୍ତୁ ନା, ଏଇ ରାସ୍ତାରେ କେତେ ସ୍ପିଡ଼ରେ ଆପଣ ଯାଇପାରିବେ? 20ରୁ ତ ଅଧିକା ଗଲାବେଳକୁ ହାଡ଼େ ଭିଜି ଯାଉଛି। ହଁ, ଯାଉ ଟିକେ ପିଚୁ ରାସ୍ତା ପଇଲା। ଏତିକି କଥା ଯେ ପିଚୁ ଆଉ ଖତରା ରାସ୍ତା ମିଶା ଗୋଳିଆ ହେଇକି ଅଛି। ହଁ, ତ ରାସ୍ତା କିଛି କିଛି ବନା ହେଇଯାଇଛି, ଆଉ କିଛି କିଛି କାମ ଚାଲିଛି। ଯେଉଁଟା କାମ ଚାଲିଛି ସେ ପୁରା ସିଭିଅର, ମାନେ ମୁଣ୍ଡ ଖରାପ। ଆଉ ଯିଏ ତ ହେଇଯାଇଛି ସେ ଭାଇ, ଓଃ। ଆମକୁ ଆଜି ସେଇ ବରଫ ପାହାଡ଼ ଭିତରେ ପଶିକି ଯିବାକୁ ପଡ଼ିବ। ସୋ ଗାଇଜ୍, ଇଏ ହେଉଛି ଫାଷ୍ଟ ୱାଟର କ୍ରସିଂ। ଆଗରୁ ଯେଉଁଗୁଡ଼ା ଥିଲା ସେଇଟା ୱାଟର କ୍ରସିଂରେ ଯାଏନି। ତ ଏଇଟା ହେଉଛି ଆକ୍ଚୁଆଲି ୱାଟର କ୍ରସିଂ, କିନ୍ତୁ ବଡ଼ ନୁହଁ, ଛୋଟିଆଟା। କ୍ରସ୍ କରିଗଲେ ଆମେ ୱାଟର କ୍ରସିଂ। ଆମ ଗାଡ଼ିରେ ୱାଟର କ୍ରସିଂ କରିବାକୁ ବଢ଼ିଆ ଲାଗୁଛି, କିଛି ଅସୁବିଧା ନାହିଁ। ଅଫ୍ ରୋଡ଼ିଂ ବାଇକ୍ ନା, ତେଣୁ ଏତେ ଏତେ ସାରା ପ୍ରୋବ୍ଲେମ୍ ନାହିଁ। ତଥାପି କମ୍ଫର୍ଟେବୁଲ୍ ଜିରୋ। ତ ରାସ୍ତା ଏମିତି ମଝିରେ ମଝିରେ ଖରାପ, ମଝିରେ ମଝିରେ ଭଲ, ଭଲ ଖରାପ, ଭଲ ଖରାପ ମିଶେଇ ଗୋଳି ହେଇଛି। ମାନେ ଯଦି 200 ମିଟର ପିଚୁ ରାସ୍ତା, 2 କିଲୋମିଟର ହେଉଛି ଖରାପ ରାସ୍ତା। ଗାଡ଼ି କେତେ ଚାଲିବ ଭାବନ୍ତୁ। ଆମେ ପାଖାପାଖି ଆସିଲୁଣି 40 ମିନିଟ୍, 56 ହେଲେ ହଁ, 40 ମିନିଟ୍ରେ ଗାଡ଼ି ଆମର ଗଡ଼ିଛି ଟୋଟାଲ 18 କିଲୋମିଟର। ଭାବନ୍ତୁ କେତେ ସ୍ପିଡ଼ ଅଛି। ଆଉ ସୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ ପେଞ୍ଜିଲା ରେଷ୍ଟୁରାଣ୍ଟରେ, ଖାଇବା ପାଇଁ ବସିଛୁ। ଯାହା ହଉ, ପାଦୁମରୁ ଆସିବା ବେଳେ ଯେ ରାସ୍ତାରେ ଏଇଟା ଗୋଟେ ଭଲ ରେଷ୍ଟୁରାଣ୍ଟ, ମାନେ ଛୋଟିଆ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ବି ବହୁତ ଭଲ ଯେ ଖାଇବାକୁ ମିଳୁଛି, ନହେଲେ ରାସ୍ତାରେ ଆଉ କିଛି ନାହିଁ କେଉଁଠି। ତ ଆମେ ଅର୍ଡ଼ର କରିଛୁ ମ୍ୟାଗି ଆଉ ଅଣ୍ଡା ଆମଲେଟ୍। ମୋର ଚା, ମ୍ୟାଗି, ଅଣ୍ଡା ଆମଲେଟ୍, ତ ଏତିକି ଜିନିଷ ଆମେ ଅର୍ଡ଼ର କରିଛୁ ଖାଇବା ପାଇଁ। ଖାଇସାରିକି ଆମେ ବାହାରିବୁ, କାରଣ ଆ ପରେ ଆଉ କିଛି ମିଳିବନି ଖାଇବାକୁ। ଟିଲ୍ ସାଙ୍କୋ ଯାଏଁ କିଛି ମିଳିବନି। ସାଙ୍କୋ ପରେ ଯାହା ମିଳିବ ଖାଇବା ପାଇଁ ଦେଖିବା। ଓକେ, ଏବେ ଖାଇଦେବା, କାରଣ ନହେଲେ 5 ମିନିଟ୍ ଲାଗିବ ଥଣ୍ଡା ହେବାକୁ, ଜଷ୍ଟ 5 ମିନିଟ୍। ତ ମୋତେ ଲାଗୁଛି ସେଇଟା ହେଉଛି କ'ଣ ଡ୍ରାଗ୍ ଡ୍ରୁସ୍ ପାସେସ୍। ମୋତେ ଲାଗୁଛି ସେଇଟା ନାଁଟା ବୋଧେ ବି ଭୁଲ ଥାଇପାରେ, ତ ମ୍ୟାପ୍ ଦେଖିଲେ ଡାଇରେକ୍ଟ ସେଇଟା କହିହେବ କ'ଣ। ତ ଯେତିକି ନାଁଟା ମନେ ପଡ଼ୁଛି, ଡ୍ରାଗ୍ ଡ୍ରୁସ୍ ବୋଧେ ପାସେସଟା। ତ ଏଇଟା ଦେଖିପାରୁଥିବେ, ପୁରା ଛକ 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 ହେଇକି ଅଛି। କେତେଟା? 1, 2, 3, 4, ଚାରିଟା ବେଣ୍ଡ। 1, 2, 3, 4, ହଁ, ଚାରିଟା ବେଣ୍ଡ ଅଛି। ତ ଦେଖିବା ସେ ପାସେସଟା କେମିତି ଅଛି, କାରଣ ଯଦି ପଙ୍କ କାଦୁଅ ପାସେଜ ଥିବ ଭାଇ, ବାମ୍ଫ ବାହାରି ପଡ଼ିବ। ଯଦି ଏମିତି ପ୍ଲେନ୍ ରୋଡ଼ ଥିବ ଭାଇ, ବିନ୍ଦାସ। ଏଇ ରୋଡ଼ ତ ମୋତେ ସବୁଠୁ ଭଲ ଲାଗୁଛି। ଆଉ ଦେଖନ୍ତୁ, ପୁରା ସ୍ନୋ, ମାନେ ପାହାଡ଼ ଗୁଡ଼ା ଦେଖନ୍ତୁ, ପୁରା ସ୍ନୋ ପଡ଼ିକି ଅଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। କିନ୍ତୁ କଥା ହେଉଛି, କାର୍ଗିଲ ରୋଡ଼ରେ, ମାନେ ପାଦୁମ ଟୁ କାର୍ଗିଲ ରୋଡ଼ରେ ୱେଦରଟା ସବୁବେଳେ ଖରାପ ରହୁଛି। ପ୍ରାୟତଃ ଟାଇମ୍ ସ୍ନୋଫଲ୍, ସେ ଉପର ଗୁଡ଼ା ସ୍ନୋଫଲ୍ ବି ହେଉଛି ଆଉ ବାଦଲ ସବୁବେଳେ ଘେରି ହେଇକି ରହୁଛି। କାଲି ବି ଏଇଭଳିଆ ୱେଦର ଥିଲା ଆଉ ଆଜି ବି ଏଇଭଳିଆ ୱେଦର। ତ ଏଇ ୱେଦରରେ ରାଇଡ଼ଟା ବହୁତ ପ୍ରୋବ୍ଲେମ୍ ଆକ୍ଚୁଆଲି ହୁଏ। କେଉଁଠି ବର୍ଷା ହେଇଯାଏ, କେଉଁଠି ଖରା ହେଇଯାଏ, କେଉଁଠି କ'ଣ ହୁଏ ଠିକ୍ ଠିକଣା ନାହିଁ। ତ ଆମେ ସବୁ ବାଧାବିଘ୍ନକୁ କାଟିକି ପୁଣି ରାଇଡ଼୍ କରୁଛେ। ସୋ ଗାଇଜ୍, ବର୍ତ୍ତମାନ ଏଠୁ ପାସେଜ ଷ୍ଟାର୍ଟ ହେଇଗଲା। ଆଗରୁ ତିନିଟା କାର୍ ଆସୁଛି, ତା ପଛରେ ତିନିଟା ବାଇକ୍ ଆସୁଛି, ଉଡ଼େଇକି ଆସୁଛନ୍ତି ଧୂଳି ଆଉ ନନ୍ ଷ୍ଟପ୍ରେ। ଆଉ ଓ ଭାଇ, ଶହେ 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 ଶହେରେ ଶହେ ଶହେ। ଓଇ ଓଇ। ତ ଗାଇସ୍, ଫାଷ୍ଟ ଆଶିଷ ଭାଇକି ଛାଡ଼ିବା, ତାପରେ ଆମେ ଯିବା, କାରଣ ତାଙ୍କ ଗାଡ଼ି, ଚାଲ ଚାଲ ଚାଲ, କାରଣ ତାଙ୍କ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଉଛି। ତ ସିଏ ଆଗରେ ଗଲେ ଠିକ୍, ତାଙ୍କ ପଛରେ ଆମେ ଯିବାଟା ବେଟର୍। ଏ ଛୋଟ ୱାଟର କ୍ରସିଂ, ଛୋଟିଆ, ପୁରା ଚୁଇଁ ନନ୍ହା ସା। ଆଗେ ଟ୍ରକ୍, ଯା ଯା, ଟ୍ରକ୍ ମାଡ଼ି ଯା, ତାପରେ ଆମେ ଯିବୁ। ତ ଏଟା କଟାକଟି ହେଇକି ରାସ୍ତାଟା ଟିକେ ଓସାର ଚାଲିଛି। ଆଉ ବର୍ଷେ 2 ବର୍ଷ ପରେ ଏପଟେ ପୁରା ମସ୍ତ ରୋଡ଼ ହେଇଯିବ। ତ ଏବେ ତ ରୋଡ଼ର ହାଲତ ଖରାପ ଅଛି, କିନ୍ତୁ 2 ବର୍ଷ, 2 ଇୟର୍ସ କିମ୍ବା 3 ଇୟର୍ସ ଆରାମସେ ରୋଡ଼ କମ୍ପ୍ଲିଟ୍ ହେଇଯିବ। ସୋ ଗାଇଜ୍, ଉପର କାମ ଚାଲିଛି, ସାଇଡ଼୍ରେ ବି କାମ ଚାଲିଛି, ତ ସେଥିପାଇଁ ଆମକୁ ଅଟକେଇଛନ୍ତି। ଦେଖାଯାଉ, ଉପର କାମ ସରିଲେ ଆମେ ଯିବା। ପଥର ଫଥର କାଳେ ପଡ଼ିବ ବୋଲି ସେଥିପାଇଁ ଅଟକେଇଛନ୍ତି। ଏପଟ ସାଇଡ଼୍ରେ ବି କାମ ହେଉଛି, ସେପଟ ସାଇଡ଼୍ରେ ବି କାମ ହେଉଛି। ତ ଏଇଟା ହେଉଛି ତଳ। ଭାଇ, କେମିତି ଦେଖାହେଉଛି ଦେଖ। ଓ ମାଇ ଗଡ୍, ପୁରା ସ୍ନୋ ପଡ଼ିକି ଅଛି। ତ ଶିଙ୍କୁଲାରେ ଆମେ ଯେତିକି ସ୍ନୋ ପାଇଥିଲେ ତାଠୁ କମ୍ ଅଛି। ତ ଉପର ପାସେସରେ ଆଉ ଟିକେ ସ୍ନୋ ଅଧିକା ଥାଇପାରେ, not guarantee, ଦେଖିବା ଗଲେ। ତ ଷ୍ଟାର୍ଟ ହେଇଗଲା ପଙ୍କ କାଦୁଅ ରାସ୍ତା। ଦେଖାଯାଉ କେତେ ଯାଏଁ ପଡ଼ୁଛି ଏ ପଙ୍କ କାଦୁଅ ରାସ୍ତା। ଠାକୁର କରନ୍ତୁ ଜଲ୍ଦି ସରିଯାଉ, କାରଣ ଏଗୁଡ଼ାକ ବେଶୀ ରହିଲେ ଟେନସନ୍, ଦେହ ମୁଣ୍ଡ ଛିଟିକା ହେଇକି ଯାହା ଅବସ୍ଥା ତ ହେଉଛି ଛାଡ଼, ଗାଡ଼ି ଉଠେଇବାରେ ବହୁତ କଷ୍ଟ ଯଦି ପଙ୍କ କାଦୁଅ ରହେ। ଗଡ଼ିବାଟାରେ ଏତେ ପ୍ରୋବ୍ଲେମ୍ ନାହିଁ, ଉଠିବାରେ ବହୁତ ପ୍ରୋବ୍ଲେମ୍। କେଁ କାଁ ହେଇକି ଗାଡ଼ି ସବୁ କେମିତି ଆସୁଛନ୍ତି ଦେଖ। କେଁ କାଁ ହେଇକି ଭାଇ। ପଳେଇ ଆସ, ପଳେଇ ଆସ, ତାପରେ ଆମେ ଯିବୁ। ଭାଇ, ରାସ୍ତା ପୁରା ଖତରା। ଏତିକ ପୁରା ପଙ୍କ କାଦୁଅ ହେଇକି ଅଛି ଆଉ। ଭୁବନେଶ୍ୱର। କୋଉଠୁ? ବ୍ରହ୍ମପୁର। ସିଏ ଆମେ 2 ଜଣ ଆସିବା। ଯାଉଛୁ ଲେହ ଯାଉଛୁ, ଜଂସ୍କର ହେଇକି ଲେହ ଯାଉଛୁ। 10-11 ଦିନ ହେଇଗଲାଣି ଆଜି। ଅଛି ତ ଟୋଟାଲ ଆଉ ଲେହ ଲଦାଖ 15, ଟୋଟାଲ 25 ଦିନିଆ ପ୍ଲାନିଂ, ଆଉ 10-11 ଦିନ ହେଲାଣି। ଆଁ ହଁ, ଆଉ କି ନାହାନ୍ତି, ଆମେ ଦୁଇ। ଚାଲିଛି, ଏଇଠି ଚାଲିଛି, ଏବେ ବି ଚାଲିଛି। ଏପଟେ କାମ ଦାମ ଚାଲିଛି ବୋଧେ ନା? ଆଉ ତ ଏଠି ନେଟୱାର୍କ ନାହିଁ ଟୋଟାଲ। ଆଚ୍ଛା, କମ୍ପାନୀ। ଆଚ୍ଛା, ଏଠୁ ରାତିରେ ରହୁଛ କୋଉଠି? ସେଇ ତଳେ। ଥଣ୍ଡା ତ ବହୁତ ଥଣ୍ଡା।
ରୁମରେ ଫ୍ଲୋର ବଗେରା ଲଗେଇକି ରହୁଛୁ।
ହଁ, ଏ ରାସ୍ତା ଏମିତି କ'ଣ କେତେ ବାଟ ଏମିତି ପଡ଼ିବ?
ପୁରା ପଡ଼ିବ ପାଖାପାଖି ଆହୁରି ଏଇଠୁ 35 କିଲୋମିଟର।
ଏମିତି?
ନାଇଁ, ଏମିତି ନାହିଁ।
ଆଁ?
କୋଉଠି କେମିତି ମଝିରେ କ୍ଲିୟର ହେଲାଣି। ଏଇଠୁ ଆଉ ଗୋଟେ କିଲୋମିଟର ଗଲା ପରେ ଭଲ ରାସ୍ତା।
ଭଲ ରାସ୍ତା ଆସିବ। କାଲି ତ ଆମେ ହଇରାଣ, ପରଦିନ ଏତେ ହଇରାଣ ହେଇଯାଇଛୁ, ଯେଉଁ ଶିଙ୍କୁଲା ରାସ୍ତା, ମୁଣ୍ଡ ଖରାପ। 11 ଘଣ୍ଟା ଲାଗିଲା ଆସିବାକୁ, ଏତେ ରାସ୍ତା ଖରାପ। ଆଜି ଆମେ ସେଇଥିପାଇଁ ଭାବିକି ସକାଳୁ ବାହାରି ପଡ଼ିଛୁ। ହେଇଗଲାଣି 12ଟା, ଆଉ ଯାହା ଅଛି କାର୍ଗିଲ ପଳେଇ ଯିବୁ ଆଜି ଆଉ।
କାର୍ଗିଲ ଆଜି ଯିବ?
ଆଜି କାର୍ଗିଲ ଗଲେ ତାପରେ ଲେହର ପ୍ଲାନିଂ।
ସେଇଠୁ ଲେହ ଯିବ। ସେଇଠୁ ଦୁଇ
ପୁରା ପଙ୍କ କାଦୁଅ କିଚଡ଼ ମିଚଡ଼ ସିଚଡ଼ ସବୁ ହେଇକି ଅଛି। ଏଗୁଡ଼ାକ ସ୍ଲିପ୍ କରିବାରେ ବି ବହୁତ ଚାନ୍ସେସ୍, ତେଣୁ ଗାଡ଼ି ଯେତେ ସ୍ଲୋ ସ୍ଲୋ ଯିବ ଠିକ୍। ହଁ, କେଜାଣି ହେ ଆଗରେ ଥାଇପାରେ, not guarantee. So guys, ମୋ ଫ୍ରଣ୍ଟରେ ଦେଖନ୍ତୁ କେତେ ବଡ଼ ଗ୍ଲାସିୟର, ଆଉ ପୁରା ସେ ନଦୀ ବି ପୁରା ବରଫ ହେଇକି ଅଛି।
ଗ୍ଲାସିୟର ଭ୍ୟୁ ପଏଣ୍ଟ ଯୋଉଟା।
ହଁ, ଏଇଗୁଡ଼ା ହେଇଥିବ। ତ ଏଇଟା ହେଉଛି ଗ୍ଲାସିୟର ଭ୍ୟୁ ପଏଣ୍ଟ। ଦେଖିପାରୁଥିବେ ଗ୍ଲାସିୟର କେମିତି ପୁରା ସେ ଉପରୁ ପୁରା ଟପ୍ରୁ ହେଇକି ଅଛି।
ଆକାଶ ସହିତ ମିଶି ଯାଇଛି ଦେଖା।
ଏଇଟା ପୁରା ତ ଫିକ୍ସ, ଆଉ ଜଣା ପଡୁନି ଆକାଶ କୋଉଟା, ପାହାଡ଼ କୋଉଟା। ମାନେ ଟୋଟାଲ ଦେଖନ୍ତୁ ପୁରା ଜଏଣ୍ଟ, ଜାଣି ହିଁ ପାରିବେନି କୋଉଟା କ'ଣ। ସୋ ଗାଇସ୍, ସ୍ନୋ ଦେଖନ୍ତୁ, ପୁରା ଓଭରଲୋଡେଡ଼ ସ୍ନୋ, ପୁରା ଫୁଲ୍ ହେଇକି ଅଛି, ପୁରା ଲୁଣ ଗୁଣ୍ଡ ହେଇକି ଅଛି।
ଗୋଟେ ପ୍ରକାର ଅଲଗା ମଜା। ଏ ଭିତରେ ପଶିଯିବାକୁ ଇଚ୍ଛା, କିନ୍ତୁ କ'ଣ ଥିବ କ'ଣ ନାହିଁ ଠିକ୍ ଠିକଣା ନାହିଁ। ନହେଲେ ପୁରା ସ୍କେଟିଂ କଲା ଭଳିଆ ପୁରା ପଡ଼ିକି ଅଛି, ପୁରା ସ୍ନୋ ପୁରା। ଦେଖନ୍ତୁ, ଏଠି ଟିକେ ଥଣ୍ଡା ପବନ ନାହିଁ ବୋଲି ଆମେ ଟିକେ ରାସ୍ତା କଡ଼ରେ ଠିଆ ହେଇ ପଡ଼ିଛୁ। ଆଉ ଏପଟ ସାଇଡ଼୍ ତ ହେଉଛି ଗ୍ଲାସିୟର, ଯେଉଁଟାକି ଝରଣାରେ ଯେମିତି ପାଣି ଝରିଲେ ହୁଏ, ସେଇଟା ତ ଏଇଟା କେବେ ମେଲ୍ଟ ହେଉନଥିବ, ମୋତେ କାହିଁ ଲାଗୁନି। ଯାହା ବି ହେଉନା କାହିଁକି, ଆମେ ଏବେ ବାହାରିବା। ୱେଦର ଟିକେ ଟିକେ ଖରାପ ହେଉଛି, କେଉଁଠି ଖରା ହେଉଛି, କେଉଁଠି ମେଘୁଆ ହେଉଛି, ଠିକ୍ ଠିକଣା ନାହିଁ। ତ ଏବେ ଆମେ ବାହାରିବା। ଗାଡ଼ିର ହାଲତ ଟିକେ ଖରାପ ହେଲାଣି। ଆଜି ଧୂଳି ଗୁଡ଼ାକ ବହୁତ ଉଡ଼ୁଛି, ଧୂଳି ଗୁଡ଼ାକ ବହୁତ ଉଡ଼ୁଛି, ଚକା ଫକା ଗୁଡ଼ା ପୁରା ଓଭରଲୋଡ଼େଡ଼ ଧୂଳି। ଗଲେ ଯେମିତି ହେଲେ ବି ଫାଷ୍ଟ ଆଗ ଗାଡ଼ି ସର୍ଭିସିଂ କରେ, ତାପରେ ଯାଇକି ଯାହା। ହଁ, ଏଇ ଏକା କଥା ଆଉ କ'ଣ ନା, ଆଉ କ'ଣ ହୋଟେଲ ନ ନେଇକି ସର୍ଭିସିଂ କରନ୍ତେ କି?
ତ ଗାଇଜ୍, ବହୁତ ସମୟ ପରେ ଗୋଟେ ଲାଗିଲା ଯେ ଯେମିତି ଗୋଟେ ଭଲ ରୋଡ଼ରେ ଆସିଲେ, ଗୋଟେ NH ଭିତରେ ଆସିଲେ। ତ ଏଇ ରୋଡ଼ରେ ପୁରା ମାର୍କିଂ ଫାର୍କିଂ ପୁରା କମ୍ପ୍ଲିଟଲି ଏଇ ରୋଡ଼ ହେଇଯାଇଛି। ତ କେଉଁ ପର୍ଯ୍ୟନ୍ତ ହେଇଛି ସେଇଟା ଦେଖିବାକୁ ପଡ଼ିବ। ମାନେ ଏମିତି ରାସ୍ତା ଅଳ୍ପ ବାଟ ହେଇଛି ନା ବହୁତ ବାଟ ହେଇଛି? ଭାଇ, ଫ୍ରଣ୍ଟ ଦେଖ, ଓ ମାଇ ଗଡ୍, ଏଇଟା କହନ୍ତି ଭାଇ ଭ୍ୟୁ। ଚାରିପଟ ପୁରା ସ୍ନୋ, ମାନେ ପୁରା ଲାଇନଟା ଦେଖନ୍ତୁ, ପୁରା ସ୍ନୋ ଫୁଲ୍ ହେଇକି ଅଛି। ତ ଆମକୁ ଏଇ ରୋଡ଼ରେ 30ରୁ 40 କିଲୋମିଟର ଆହୁରି ଖରାପ ରାସ୍ତା ବି ପଡ଼ିବାର ଅଛି। ତ ଆମେ ଅଲରେଡ଼ି ପାଦୁମରୁ ପଳେଇ ଆସିଲୁଣି 115 କିଲୋମିଟର। ତ ଆମକୁ ଯିବାର ଅଛି ଆହୁରି ପୁଣି 115 କିଲୋମିଟର। ମାନେ ଏପର୍ଯ୍ୟନ୍ତ ଆମେ 50% ରାସ୍ତା କଭର କରିଛୁ 6 ଘଣ୍ଟା ସମୟରେ। କିନ୍ତୁ 6 ଘଣ୍ଟା ଭିତରୁ ଆମେ ପ୍ରାୟ 2 ଘଣ୍ଟା ଖଣ୍ଡେ ନେଇଯାଇଛୁ ଠିଆ ହେବା, ଖାଇବା, ଏ ଫଟୋ ଉଠେଇବା, ଭିଡ଼ିଓ ବନେଇବା, ଏଇଥିରେ 2 ଘଣ୍ଟା ପ୍ରାୟ ସମୟ ପଳେଇଛି। ଆଉ 4 ଘଣ୍ଟାରେ ଆମେ ପାଖାପାଖି 115 କିଲୋମିଟର ଆସିଛୁ। ତ ଗାଇଜ୍, ଆମେ ରୋଡ଼ରେ ଯିବା ସମୟରେ ଏଇଟା ଗୋଟେ ଦେଖିଲୁ। ତ ଏଇ ଏରିଆରେ ଏଗୁଡ଼ାକ ବହୁତ ଅଛନ୍ତି। ତ ଆକ୍ଚୁଆଲି ଏଇଟା କ'ଣ ମୁଁ ଜାଣିନି। ତ ଜଣେ କହିଲେ ମୂଷା, ତ ମୋତେ ମୂଷା ଭଳିଆ ଟୋଟାଲ୍ ଲାଗୁନାହାନ୍ତି, ଟୋଟାଲ୍ ମୂଷା ଭଳିଆ ସେ ଟୋଟାଲ୍ ଲାଗୁନି। କ'ଣ ଏଇଟା ମୁଁ ଜାଣିନି। ଅବଶ୍ୟ କେଉଁ ଗାଡ଼ି ବୋଧେ ଆକ୍ସିଡେଣ୍ଟରେ କ'ଣ ମରିଯାଇଛି। ସୋ ଗାଇଜ୍, ଖତରନାକ ରାସ୍ତା ଦେଖନ୍ତୁ, ଷ୍ଟାର୍ଟ ହେଲା ବର୍ତ୍ତମାନ। ଆ ପରେ ବି ବର୍ଷା ଝିପିଝିପି ହେଲାଣି। ତ ଏଠାରେ ପାଣି କେଉଁଠି କେତେ ଥିବ ମୋତେ ଜଣା ନାହିଁ। କେଉଁ ପଟେ ପୁରେଇବା? କେଉଁ ପଟେ ପୁରେଇବା? ସିଧା ଯିବା? ହଁ, 90 କିଲୋମିଟର ରହିଲା ଆମର କାର୍ଗିଲ। ତ ଏଇଭଳିଆ ରାସ୍ତା ପାଖାପାଖି ଆମକୁ ଆହୁରି 25ରୁ 30 କିଲୋମିଟର ମିଳିବ।
ସୋ ଗାଇଜ୍, ବହୁତ ସମୟ ପରେ ଏଭଳିଆ ସୁନ୍ଦର ରାସ୍ତା ମିଳିଛି, ମାନେ ପାଖାପାଖି 2 ଦିନ ପରେ। ଆଉ ମଝିରେ ସେ ତ ସେଇଟା କେତେ 10-12 କିଲୋମିଟର ଭଲ ରାସ୍ତା ମଝିରେ ପଡ଼ିଥିଲା, ନହେଲେ ଆଉ ଟୋଟାଲ୍ ଭଲ ରାସ୍ତା ନାହିଁ। ତ ଯାହା ହଉ, କିଛି ବି ନହେଲେ ଭଲ ରାସ୍ତା ତ ଏବେ ପଳେଇ ଆସିଲା, ଆଉ ଗାଡ଼ି ଚଲେଇବାକୁ କିଛି ପ୍ରୋବ୍ଲେମ୍ ନାହିଁ। କାର୍ଗିଲ ଏଠୁ ଅଛି 47 କିଲୋମିଟର, ଯେଉଁଟାକି ମ୍ୟାପ୍ରେ ଶୋ କରୁଛି ଘଣ୍ଟେ 10 ମିନିଟ୍ ଶୋ କରୁଛି। ଆମେ ଲାଗୁଛି ଘଣ୍ଟାଟେ ଭିତରେ ପହଞ୍ଚିଯିବୁ। ତ ଦେଖିବା ଯେତିକି ସମୟରେ ପହଞ୍ଚିଲେ। ବର୍ତ୍ତମାନ ଟାଇମ୍ ହେଇଛି 6ଟା, 6ଟା ହେଇଛି, 7ଟା ଭିତରେ ପହଞ୍ଚିବାର ଅଛି। ଓକେ, ତ ଦେଖୁଛନ୍ତି ଏଭଳି ଏଗୁଡ଼ା ଗୋଟେ ଗୋଟେ ଗାଁ ଅଛି, କିନ୍ତୁ କେତେ ଗ୍ରିନେରୀ ଦେଖାଯାଉଛି ଦେଖନ୍ତୁ।
ସୁଇଜରଲ୍ୟାଣ୍ଡ ଲେଖେ ପୁରା ଗ୍ରିନେରୀ।
ଆର ଆକ୍ଚୁଆଲି କଲରଫୁଲ୍ କରିଦେଲେ ଆହୁରି ପୁରା ଗ୍ରିନେରୀ ଦେଖାଯିବ।
ସୋ ଗାଇଜ୍, ବର୍ତ୍ତମାନ ଆମେ କାର୍ଗିଲ ଚାଲିଛୁ। ତ କାର୍ଗିଲ ଏଠୁ 47 କିଲୋମିଟର ଶୋ କରୁଛି ମ୍ୟାପ୍ରେ। ତ ଯଦି ଆଭରେଜ୍ ଆମେ 40 ହିସାବରେ ବି ଚାଲୁ, ତ ଘଣ୍ଟେ 10-15 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିବୁ କାର୍ଗିଲରେ। ତ କାର୍ଗିଲରେ ପହଞ୍ଚିକି ଫାଷ୍ଟ ରୁମ୍ ନେବାର ଅଛି। ତ ରୁମ୍ ଖୋଜିବାଟା ସବୁଦିନ ଗୋଟେ ବଡ଼ ବଡ଼ ଇସ୍ୟୁ ହେଉଛି, କାରଣ ରେଟ୍ ହିସାବରେ ଦେଖିବାକୁ ପଡ଼ିବ, କାରଣ ଆମ ଏକ୍ସପେନ୍ସେସ୍, ଆମ ଖର୍ଚ୍ଚ ହିସାବରେ ପୁଣି ହୋଟେଲ ଦେଖିବାକୁ ପଡ଼ିବ। ଆଉ ଯେଉଁଠି ହାଇ ଫାଇ ସବୁ ଜାଗାରେ ତ ନେଇ ହେବନି କି ପୁରା ଲୋରେ ବି ନେଇ ହେବନି। ତେଣୁ ହୋଟେଲ ଦେଖିବାକୁ ଟିକେ ଟାଇମ୍ ଲାଗୁଛି। ଦେନ୍ ଆଜି ହୋଟେଲ ଦେଖିକି ହୋଟେଲରେ ସବୁ ଜିନିଷ ଥୋଇ ସାରିଲା ପରେ ଏଗୁଡ଼ାକ ତ ଟିକେ ସଫାସୁତୁରା କରିବାକୁ ପଡ଼ିବ, ଝାଡ଼ାଝୁଡ଼ି କରିବାକୁ ପଡ଼ିବ। ତାପରେ ଫାଷ୍ଟ ଯାଇକି ଆଗ ଗାଡ଼ି ସର୍ଭିସିଂ ହେବ। ଆଗ ଗାଡ଼ି ସର୍ଭିସିଂ, ଦେନ୍ ଯାହା ହେବ। ଖାଇବା ପିଇବା ପଛରେ ପଛକେ ହେବ, କିନ୍ତୁ ଗାଡ଼ି ସର୍ଭିସିଂ ଆଗ ହେବ, କାରଣ ସାଇଡ଼ ଷ୍ଟାଣ୍ଡ ନହେଲେ କେଉଁ ଜିନିଷଟା ହେଇପାରୁନି। ତ ଛୋଟ ଛୋଟ ପିଲାମାନେ ଟାଟା ବାଏ ବାଏ କରୁଛନ୍ତି, କିନ୍ତୁ କିଛି ବଦମାସ ପିଲା ଅଛନ୍ତି ଯେ କି ଟାଟା ବଦଳରେ ବାଡ଼େଇ ବି ଦେଉଛନ୍ତି। ଓକେ, ତ ଚାଲ, ବଢ଼ିଆ ଗ୍ରିନେରୀ ଏରିଆ,